Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
କୁହନ୍ତୁ, ଆପଣ କାହିଁକି ଦଳ ଛାଡ଼ିଲେ?
ମୁଁ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ଆଜି ପାର୍ଟି ଅଫିସରେ ଆସିଥିଲି। ଆମ ରାଜ୍ୟର ସଭାପତି ବସନ୍ତ ପଣ୍ଡା ଅନୁପସ୍ଥିତ ଅଛନ୍ତି। ପାର୍ଟିର ବରିଷ୍ଠ ଉପସଭାପତି ସମୀର ମହାନ୍ତି, ସଂଗଠନ ମନ୍ତ୍ରୀ ମାନସ ଭାଇ, ତାଙ୍କୁ ଆଲୋଚନା କରିକିରି ମୁଁ ରେଜିଗ୍ନେସନ୍ ଲେଟର୍ ଦେଇକିରି ଆସୁଛି, ଯେଉଁଟା ଆପଣମାନଙ୍କୁ ଦେଖେଇଲି। ମୁଁ ବହୁତ ମର୍ମାହତ। କେବଳ ଟିକେଟ୍ ମିଳିଲା ସେଥିପାଇଁ ନୁହଁ, ନ ମିଳିଲା ସେଥିପାଇଁ ନୁହଁ, ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର କବ୍ଜାରେ, ପକେଟରେ ରହୁଛି ଏବଂ ସଂଘ ପରିବାର ସେ ବ୍ୟକ୍ତିକୁ ସୁରକ୍ଷିତ କରୁଛି ଏବଂ ହଜାର ହଜାର ସ୍ୱୟଂସେବକ ଯେଉଁମାନେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ପରବର୍ତ୍ତୀ ଅବସ୍ଥାରେ ଆଡଭାନୀଜୀ, ବାଜପେୟୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯେଉଁମାନେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶା ପ୍ରଦେଶରେ କାମ କରୁଥିଲେ, ତାଙ୍କର ନିଷ୍ଠା, ତ୍ୟାଗ, ତପସ୍ୟାକୁ ବଳିଦାନ ଦେଇକରି, ଧୂଳିସାତ କରିକରି, ପାଦରେ ମାଡ଼ି ମକଚି ଦେଇକରି ଆଜି ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛନ୍ତି ଯେଉଁମାନେ, ଯେଉଁ ନେତୃତ୍ୱ, ତାଙ୍କ ବିରୁଦ୍ଧରେ, ତାଙ୍କର ବିଚାର ବିରୁଦ୍ଧରେ ମୁଁ ଏଇ ରେଜିଗ୍ନେସନ୍ ଦେଉଛି।
ଏଇ ହଲୁଛନ୍ତି କଣ ପାଇଁ ପ୍ଲିଜ।
ସେଇଥିପାଇଁ ଆସିଥିଲି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ମୋର କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଜଣାଇବେ।
ସାର୍, ଆପଣ ଲେଖିଛନ୍ତି କି ଦଳ କାହା ଜାଗିର ନୁହଁ।
ଆଜ୍ଞା, କୋଉ ଦଳ?
ସାର୍, କାହାକୁ ଇଙ୍ଗିତ କରି ଲେଖିଛନ୍ତି?
ଆପଣ ଯେହେତୁ ସିଧାସଳଖ କାହାକୁ ଇଙ୍ଗିତ କରୁଛନ୍ତି? ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ ପାର୍ଟି ଚଲାଉଛନ୍ତି। ଆପଣ ପାର୍ଟି ସାମ୍ନାରେ ଅଛନ୍ତି, ପାର୍ଟିର ବରିଷ୍ଠ ଉପସଭାପତି ସମୀର ମହାନ୍ତି ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ଭଲ ହେବ। ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୋ ପକ୍ଷରେ ସମ୍ଭବ ନୁହେଁ।
ପରବର୍ତ୍ତୀ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଆପଣ ନେକ୍ସଟ କ'ଣ କରିବେ?
ମୁଁ ମୋ ଅଞ୍ଚଳର ବରଗଡ଼ ପାର୍ଲାମେଣ୍ଟରେ ଯେଉଁଠି କାମ କରୁଥିଲି, 5 ବର୍ଷ ଧରିକି ଲଗାତାର ପରିଶ୍ରମ କରୁଥିଲି, ମୋ ଅଞ୍ଚଳର ଜନତା ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିବି, ତାଙ୍କର ମତ ନେବି ଏବଂ ପରବର୍ତ୍ତୀ ପଦକ୍ଷେପ ବିଚାର କରିବି।
ଠିକ୍ ଅଛି।